ନ୍ୟାଯ୍ୟ ଦାବି ସରକାର ତମେ ମାନି ନିଅ, ମାନି ନିଅ, ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି ସରକାର ତମେ ମାନି।
ମହାନ ଆଉ ମୁଁ ପଡ଼ାର ଲୋକ, ସମ୍ବଲପୁରରେ ଆସିଛି। ଆମେ ସମଲେଇ ଯୋଜନାରେ ସାମିଲ ଅଛୁ।
କାହିଁକି ଭୁବନେଶ୍ୱର କାହିଁ ଆସିଲେ ରାଲିରେ?
ଆମେ ସମଲେଇ ଯୋଜନାରେ ଯେ ଆମର ପଡ଼ାଟା ଯେନ୍ ବିସ୍ଥାପିତ ହେଉଛି, ସେଥିଲାଗି ଆମେ ପ୍ରଶାସନକୁ, ନବୀନ ସରକାରଙ୍କୁ ଆମେ ଜଣାବାର୍ ଲାଗି ଆଇଛୁ ଯେ ଆମର ପ୍ରଶାସନ, ଆମର ଜିଲ୍ଲା ପ୍ରଶାସନ ଯେନ୍ ଅଛି, ସେ ଜିଲ୍ଲା ପ୍ରଶାସନ ଆମକୁ ଯାହା ଯାହା ଦେଇଛି, ଆମେ ଆମର କ୍ଷତିପୂରଣ ଆମେ ପୁରା ପାଇନୁ। ଆମେ ସମଲେଇ ଯୋଜନାରେ ଯେନ୍ମାନେ ବିସ୍ଥାପିତ ହେଇଛୁ, ଆମକୁ ଆମେ 3 ଲକ୍ଷର ଯୋଗ୍ୟ କି? 3 ଲକ୍ଷରେ କ'ଣ ହେବ? ଘର ହେବ? 3 ଲକ୍ଷ ଟଙ୍କା ଆମକୁ ଖାଲି ଦିଆଯାଇଛି ପ୍ରଶାସନ। ହେଲେ ସମଲେଇ ମନ୍ଦିର ବାଲେ ଯେତେ ଅଛନ୍ତି, ତାଙ୍କୁ 20-20 ଲକ୍ଷ ଦିଆଯାଉଛି। ତ 20-20 ଲକ୍ଷ ତାଙ୍କୁ ଦିଆଯାଉଛି, ଆମେ 3 ଲକ୍ଷ ପାଉଛୁ ବୋଇଲେ ଆମର ତାଙ୍କର ସାଙ୍ଗେ ଆମର କେତେ ଅନ୍ତର କରିଛନ୍। ସେଥିଲାଗି ବୋଲିକରି ଆମେ ଜଣାବାର୍ ଲାଗି ଆଇଛୁ।
କେତେ ଚାହୁଁଛନ୍ତି?
ଆମକୁ 1.5 ଡିସମିଲ, 1.5 ଡିସମିଲ ଜାଗା ଦିଆଯାଇଛି। କିନ୍ତୁ ଗଭର୍ଣ୍ଣମେଣ୍ଟ ଯଦି କୌଣସି ଜାଗାରେ 1.5 ଡିସମିଲର ଘର ବନଉଛି, ସେ ଜାଗାରେ କେତେ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି ଗଭର୍ଣ୍ଣମେଣ୍ଟ ଜାଣୁଥିବ। କିନ୍ତୁ ଆମକୁ 3 ଲକ୍ଷ ଟଙ୍କା ଦେଇକି କହୁଛନ୍ତି କି ତୁମେ ଛାତ ପକ। ପସିବୁଲ୍ ସାର୍? ଆମର ବହୁତ ବହୁତ ଲୋକ, କେହି ମ୍ୟାକ୍ସିମମ୍ ଲୋକ, 98% ଲୋକ ଛାତ ପକାଇ ନାଇଁ ପାରବା। ଆମେ ଚାହୁଁଛୁ ଯେନ୍ତା ସମଲେଇ ମନ୍ଦିରକୁ ପ୍ୟାକେଜ୍ ଦିଆଯାଇଛି ପୂଜକମାନଙ୍କୁ, ଆମକୁ ବି ସେଇ ହିସାବରେ ଆମକୁ ପ୍ୟାକେଜ୍ ଦେଉ ଯେ ଆମେ ଆମର ଘର ଗୋଟେ ବନେଇକି ଆମେ ଶାନ୍ତିରେ ରହିମୁ। ଆମକୁ ବି ଖୁସି ଲାଗିବ, ଯାହା ହଉ ନବୀନ ସରକାର ଆମକୁ ବିସ୍ଥାପିତ କଲେ, କିନ୍ତୁ ଆମର ଉପଯୁକ୍ତ ବନ୍ଦୋବସ୍ତ କଲେ ବୋଲିକରି ଆମେ ଆଶା ରଖୁ।
ଇଞ୍ଜିନିୟର ରବିନାରାୟଣ ମହାପାତ୍ର ନିଜେ ଗୋଟିଏ ଅନୁଷ୍ଠାନ ଏବଂ ସେ ଅଖିଳ ଓଡ଼ିଶା ହିନ୍ଦୁ ମହାସଭାର ରାଜ୍ୟ ସଭାପତି। ଏହା ଛଡ଼ା ଆମର ଯେଉଁ ଜଗନ୍ନାଥ ସଂସ୍କୃତି ପାଇଁ ଚାରିଆଡ଼େ ପ୍ରଚାର ପ୍ରସାର ଚାଲିଛି, ସେ ପ୍ରଚାର ପ୍ରସାର ବର୍ତ୍ତମାନ ହରିଦ୍ୱାରଠାରେ ଆମର ଗୋଟିଏ ଜଗନ୍ନାଥ ମନ୍ଦିର ନିର୍ମାଣ ହେଉଛି, ତାର ସେ ଯେଉଁ ଟ୍ରଷ୍ଟର ସେ ଅଛନ୍ତି ଚେୟାରମ୍ୟାନ୍। ଏବଂ ଏଇ ଜଗନ୍ନାଥ ସଂସ୍କୃତିକି ପ୍ରଚାର କରିବା ପାଇଁ ଆଜି ଆପଣମାନେ ଏଠି ଯେତେ ଲୋକ ଦେଖିଲେ, ଶତାଧିକ ଲୋକ ଏକତ୍ରିତ ହୋଇଛନ୍ତି। ସମସ୍ତେ ଉତ୍କଳ ପରିଷଦ, ଉତ୍କଳ ପ୍ରଦେଶ ବିକାଶ ପରିଷଦ ତରଫରୁ, ଜଗନ୍ନାଥ ଚେତନା ସଂସ୍କୃତି ତରଫରୁ, ବିଭିନ୍ନ ସଂସ୍ଥା ତରଫରୁ ଆସି ଶ୍ରୀ ମହାଶୟଙ୍କୁ ଆଜି ସମ୍ମାନିତ କରିଛନ୍ତି। ଏବଂ ମୁଁ ଆପଣଙ୍କୁ ଟିକେ ପୂର୍ବରୁ କହି ରଖିଲି ଯେ ସେ ନିଜେ ଗୋଟିଏ ଅନୁଷ୍ଠାନ, ବହୁତ ଗୁଡ଼ିଏ ସଂସ୍ଥା ସହିତ ସେ ଜଡ଼ିତ ଏବଂ ଆମେ ଗର୍ବିତ ଯେ ଅଖିଳ ଭାରତ ହିନ୍ଦୁ ମହାସଭା ଓଡ଼ିଶା ପ୍ରାଦେଶିକ ସଂସ୍ଥା ତାଙ୍କୁ ସଭାପତି ଭାବରେ ପାଇଛି ଏବଂ ଆମେ ଆଗାମୀ ଦିନରେ ଏ ବାବଦରେ ଆଗେଇ ଯିବାକୁ ଚାହୁଁଛୁ।
ମାନେ ସେଠି ଗାଁରେ ମୋ ଜେଜେ ଜଣେ ମଠ କରିଛନ୍ତି, ସେ ବସିଥିଲେ। ଜେଜେ ଦିନେ କହିଲେ, ଯଦି ଅବିହାରୀକି ବାହା କରିବୁ, ଅଶୁଦ୍ଧିକି ଶୁଦ୍ଧ କରିବୁ। କିଛି ମୋ ବୁଢ଼ା ବାପାଙ୍କର ବାପା ଯିଏ, ସେତେବେଳେ ଆମ ଘରେ କିଛି ଲୋକଙ୍କୁ ତୀର୍ଥ କରେଇବାକୁ ପୁରୀ ଯିଏ ବାହାରୁଥିଲେ ତାଙ୍କୁ କିଛି ପଇସା ଦିଅନ୍ତି। ଯିଏ ଜଗନ୍ନାଥ ଦର୍ଶନ କରିବାକୁ ଯାଆନ୍ତି, ଗାଁର ଲୋକ ଯାଆନ୍ତି, ସେମାନଙ୍କୁ କିଛି
ଅର୍ଥ ସାହାଯ୍ୟ କରନ୍ତି।
ସାହାଯ୍ୟ କରନ୍ତି। ସେମାନେ ଯାଇକି ଜଗନ୍ନାଥ ଇଏ ଦର୍ଶନ କରିକି ଫେରନ୍ତି।
ଦର୍ଶନ କରି
ସେଇଥିରୁ ମୋ ଜେଜେ ମୋତେ କହିଥିଲେ ଯେ ତୀର୍ଥ କରେଇକି ନେବୁ। ଯାହା ହଉ, ମୁଁ ଆଜି କଥା ନୁହଁ, ଇଏ 15 ବର୍ଷ ତଳର କଥା। ମୋତେ 20, 22, 23 ବର୍ଷ ଖଣ୍ଡେ ହେଇଥିଲା ସେତେବେଳେ। ଭଗବାନଙ୍କ ଆଶୀର୍ବାଦ ନିଶ୍ଚିତ ଅଛି ଯେ ଏ କର୍ମଟା ଲୋକଙ୍କ ପାଖରେ
ଏତିକି ମୋର ଜଗନ୍ନାଥ।
ଧନ୍ୟବାଦ, ଧନ୍ୟବାଦ।